ଦେଖ, ଆଜି ପିଲାମାନେ ଆମେ ପଢ଼ିବା ବର୍ଗମୂଳ। ତାହେଲେ ବର୍ଗମୂଳ କ'ଣ? ଦେଖ, ଆମେ ପୂର୍ବରୁ ବର୍ଗ ସଂଖ୍ୟା ସମ୍ବନ୍ଧରେ ପଢ଼ିଥିଲେ, ଆଜି ପଢ଼ିବା ବର୍ଗମୂଳ ସଂଖ୍ୟା। ଦେଖ, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ବର୍ଗ ମିଳେ। ବର୍ଗର ମୂଳ ସଂଖ୍ୟାକୁ ବର୍ଗମୂଳ କୁହାଯାଏ। ଆଉ ଥରେ କହିଦେଉଛି, ବର୍ଗର ମୂଳ ସଂଖ୍ୟାକୁ ବର୍ଗମୂଳ କୁହାଯାଏ। ଉଦାହରଣ ସ୍ୱରୂପ 3ର ବର୍ଗ ହେଲା 3 ଗୁଣନ 3 ସମାନ 9। ତେଣୁ 9ର ବର୍ଗମୂଳ ହେଲା, 3 ବର୍ଗମୂଳ ହେଲା ତାହେଲେ 3, ଅର୍ଥାତ 3ଟା ହେଉଛି ମୂଳ ସଂଖ୍ୟାଟା। 3 ହେଲା କ'ଣ? ମୂଳ ସଂଖ୍ୟା। ଏହାକୁ ଆମେ ସଂକେତ ମାଧ୍ୟମରେ ଲେଖିଲେ √9 is equal କେତେ ଆସିବ? 3। ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କଲାବେଳେ ଏକ ପୂର୍ଣ୍ଣ ସଂଖ୍ୟା ମିଳେ ଏବଂ କୌଣସି ବର୍ଗଶେଷ ରହେ ନାହିଁ, ତାହାକୁ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଏ। ଆଉ ଥରେ କହିଦେଉଛି, ଯେଉଁ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କଲାବେଳେ ଏକ ପୂର୍ଣ୍ଣ ସଂଖ୍ୟା ମିଳେ ଏବଂ କୌଣସି ବର୍ଗଶେଷ ରହେ ନାହିଁ, ତାହାକୁ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଏ। ଉଦାହରଣ ସ୍ୱରୂପ 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଅର୍ଥାତ୍ 25ର ବର୍ଗମୂଳଟା ଆସିବ କେତେ? 5। ତେଣୁ ବର୍ଗଶେଷ ରହିବ ନାହିଁ। 36ର ବର୍ଗମୂଳ ଆସିବ 6, ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। 49ର ବର୍ଗମୂଳ ଆସିବ 7, ଅର୍ଥାତ୍ ଗୋଟେ ପୂର୍ଣ୍ଣ ସଂଖ୍ୟା। 81ର ବର୍ଗମୂଳ ଆସିଲା 9, ଇଏ ଗୋଟେ ମଧ୍ୟ ପୂର୍ଣ୍ଣ ସଂଖ୍ୟା। 100ର ବର୍ଗମୂଳ ମଧ୍ୟ 10, ଇଏ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ବର୍ଗଶେଷ ଆସିବ ନାହିଁ। ତା ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର ଏକ ଘରେ କେଉଁ ସଂଖ୍ୟା ଥିଲେ କେଉଁ ଅଙ୍କ ଆସିବ? ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର ଏକ ଘରେ ଯଦି 0 ଥାଏ, ତେବେ ବର୍ଗମୂଳର ଏକକ ଅଙ୍କ 0 ହେବ। ସେଇଭଳିଆ ଯଦି ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ଘରେ ଯଦି 1 ଥାଏ, ତାହେଲେ ତା ବର୍ଗମୂଳରେ ଆସିବ 1 କିମ୍ବା 9 ଆସିବ। ଯଦି ସେଇଭଳିଆ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର ଏକ ଘରେ ଯଦି 4 ଥାଏ, ତାହେଲେ ତା ବର୍ଗମୂଳରେ ଆସିବ 2 କିମ୍ବା 8। ଯଦି ପୂର୍ଣ୍ଣବର୍ଗ ସଂଖ୍ୟାରେ ଏକ ଘରେ ଯଦି 5 ଥାଏ, ତା ବର୍ଗମୂଳରେ ଆସିବ 5 ଆସିବ। ସେଇଭଳିଆ ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ଘରେ ଯଦି 6 ଥାଏ, ତାର ବର୍ଗମୂଳରେ ଆସିବ 4 କିମ୍ବା 6। ଯଦି ସେଇଭଳିଆ ବର୍ଗମୂଳରେ ଯଦି ଏକ ଘରେ ଯଦି 9 ଥାଏ, ତା ବର୍ଗମୂଳରେ ଆସିବ 3 କିମ୍ବା 7 ହେବ। କୌଣସି ସଂଖ୍ୟାର ଏକକ ଅଙ୍କ ଯଦି 2, 3, 7 କିମ୍ବା 8 ହେଲେ, ତାହେଲେ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଆଉ ଥରେ କହିଦେଉଛି, କୌଣସି ସଂଖ୍ୟାରେ ଏକ ଘରେ ଯଦି 2, 3, 7 କିମ୍ବା 8, ତାହେଲେ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ ନାହିଁ। ତାପରେ ଦେଖ, ଆମେ ଯଦି ବର୍ଗମୂଳର ଯଦି ଅଙ୍କ ସଂଖ୍ୟାକୁ ନେଇକି ଆମେ ବର୍ଗମୂଳ ସଂଖ୍ୟାଟା କେତେ ଆସିବ ଜାଣିପାରିବା। ଦେଖ, ଯଦି ବର୍ଗମୂଳର ଅଙ୍କ ସଂଖ୍ୟା ଯଦି ଯୁଗ୍ମ ସଂଖ୍ୟକ ଥିବ, କେତେ ଥିବ? ଯୁଗ୍ମ ସଂଖ୍ୟକ ଥିବ, ତାହେଲେ ତାର ବର୍ଗମୂଳର ଅଙ୍କ ସଂଖ୍ୟା ଆସିବ ମୂଳ ସଂଖ୍ୟାର ଅଙ୍କ ସଂଖ୍ୟା ବାଇ 2। ଦେଖ, ଉଦାହରଣ ସ୍ୱରୂପ ଯଦି ମନେକର 8 ଗୋଟେ ମନେକର ଅଛି, ଗୋଟେ ସଂଖ୍ୟାର ଅଙ୍କ ସଂଖ୍ୟା ହେଲା 8, 8 ହେଲେ 8 ହେଲା ଯୁଗ୍ମ ସଂଖ୍ୟା, ତାହେଲେ 8କୁ 2ରେ ହେଲେ 4, ଅର୍ଥାତ ମୂଳ ସଂଖ୍ୟାଟା ଆସିବ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ଯଦି ଅଯୁଗ୍ମ ସଂଖ୍ୟକ ହେଇଥିବ, ଅଯୁଗ୍ମ ସଂଖ୍ୟକ ଅଙ୍କ ଥିଲେ, ତାହେଲେ ମୂଳ ସଂଖ୍ୟା ମିଶାଣ 1 ବାଇ 2 ଆସିବ। ଉଦାହରଣ ସ୍ୱରୂପ ଯଦି ମନେକର 5 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଅଛି, 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 5ଟା ହେଲା ଅଯୁଗ୍ମ ସଂଖ୍ୟା, ତାହେଲେ ଅଯୁଗ୍ମ ସଂଖ୍ୟା ହେଇଥିବାରେ ଅଯୁଗ୍ମ ସଂଖ୍ୟାରେ 1 ମିଶିବା, 5ରେ 1 ମିଶିଲେ କେତେ ହେଲା? 6, 6କୁ 2ରେ ହରିବା କେତେ ଆସିଲା? 3। ଅର୍ଥାତ ତାର ମୂଳ ସଂଖ୍ୟାରେ ଆସିବ 3 ଅଙ୍କ ବିଶିଷ୍ଟ ସଂଖ୍ୟା।
ମାରିଦେଲି।
ଦେଖ, ଆମେ ଦେଖ ବର୍ଗମୂଳ କେମିତି ନିର୍ଣ୍ଣୟ କରିବା, ବୈଦିକ ପ୍ରଣାଳୀରେ ବର୍ଗମୂଳ ନିର୍ଣ୍ଣୟ କରିବା। ଉଦାହରଣ ସ୍ୱରୂପ ମନେ କରିଦେଇଛି, ଗୋଟେ ସଂଖ୍ୟା ଦେଇଛି ଯେ 550, ତାହେଲେ 550ର ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ଦେଖ, 550 ହେଲେ 550ଟା କେତେ ଅଙ୍କ ବିଶିଷ୍ଟ? 3 ଅଙ୍କ ବିଶିଷ୍ଟ ସଂଖ୍ୟା। 3 ଏକ ଅଯୁଗ୍ମ ସଂଖ୍ୟା, 3 ଗୋଟେ ଅଯୁଗ୍ମ ସଂଖ୍ୟା ଭିତରୁ 3ରେ 1 ମିଶାଇବା କେତେ ଆସିଲା? 4, 4 କି 2ରେ ହରିବା କେତେ ଆସିଲା? 2। ଅର୍ଥାତ୍ ତା ବର୍ଗମୂଳଟା ତାହେଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ? 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ତାହେଲେ ଦେଖ, ଆମେ ବର୍ଗମୂଳ ବାହାର କରିବା। ତାହେଲେ 550ର ବର୍ଗମୂଳ ବାହାର କରିବା। ତାହେଲେ ପ୍ରଥମେ କ'ଣ କରିବା? ଆକୁ ମୌଖିକ ଭାବେ ଆମେ ଡାହାଣ ପଟୁ ହଳି କରିଦେବା। ଡାହାଣ ପଟେ ଦେଖ, ଇଏ 5 0 ଗୋଟେ ହଳି ହେଇଗଲା ବା ଯୋଡ଼ି ହେଇଗଲା, ଏଠି 5 ଆଉ ଏପଟେ ମଧ୍ୟ 0 ଦେଇକି ମଧ୍ୟ ଯୋଡ଼ି କରିବା। ତେଣୁ ଆମେ ମୌଖିକ ଭାବେ ଏଇଟା କରିବା, ତେଣୁ ଆଉ ଆମେ ସଂଖ୍ୟା ଯୋଡ଼ିକି ଚିହ୍ନ ଦେବା ନାହିଁ। ତାପରେ କ'ଣ କରିବା? ଏଇଭଳିଆ ଗୋଟେ ଘର କାଟିବା, ଏଇଭଳିଆ ଘର କାଟିବା। ତେଣୁ ଦେଖ, ପ୍ରଥମେ କ'ଣ କରିବା? ଘର କାଟିଲା ପରେ ଦେଖ, ଇଏ ପ୍ରଥମେ ଅଛି 5, ତାହେଲେ 5ର ସର୍ବାଧିକ ବର୍ଗମୂଳ ସଂଖ୍ୟା ହେଲା 2, ଅର୍ଥାତ ନିକଟତମ ବର୍ଗ ସଂଖ୍ୟା ହେଲା 4, ନିକଟତମ ବର୍ଗ ସଂଖ୍ୟା ହେଲା କେତେ? 4। ତେଣୁ ତା ଆମେ କ'ଣ କରିବା? ତାର ବର୍ଗମୂଳ ହେଲା 4, ବର୍ଗମୂଳ 2। ତେଣୁ ଏଠି କ'ଣ ଲେଖିବା? ଏଇଠି ଲେଖିବା 2। ତାହେଲେ 5ର ସର୍ବାଧିକ ମୂଳ ସଂଖ୍ୟା ହେଲା କେତେ? 2। ତାପରେ କ'ଣ କରିବା? ଏଇଠି ଯେତିକି ଲେଖିଲେ ତା ଦ୍ୱିଗୁଣଟା ଏଇଠି ଲେଖିବା, ଏଇ ଘରେ ଲେଖିବା। ତାହେଲେ 2ର ଦ୍ୱିଗୁଣ କେତେ ହେଲା? 4। ତାପରେ କ'ଣ କରିବା? ଏ 5ରୁ ଆମେ ଏଇ 2ର ବର୍ଗ ସଂଖ୍ୟାଟା ଫେଡ଼ିବା, 2ର ବର୍ଗ ସଂଖ୍ୟାଟା ଫେଡ଼ିବା। ତାହେଲେ 2ର ବର୍ଗ ସଂଖ୍ୟା କେତେ ହେଲା? 4। ତାହେଲେ 5ରୁ 4 ଗଲେ କେତେ ଆସିଲା? 1। ଏଇଠି କ'ଣ କରିବା? ଏଇ 1ଟାକୁ ଏଇ 5 ତଳେ ଲେଖିବା। ତାହେଲେ ଏଇ ସଂଖ୍ୟାଟା କେତେ ହେଇଗଲା? 15। ଏଇ ସଂଖ୍ୟାଟା କେତେ ହେଇଗଲା? 15। 15କୁ କ'ଣ କରିବା? ଏ 4ରେ ହରିବା। ତାହେଲେ 15 ହରଣ 4। ତାହେଲେ 15କୁ 4ରେ ହରିଲେ ତାହେଲେ ଆମେ କ'ଣ କରିବ ଯେ 3 ଭାଗଫଳ ଆଉ 3 ଭାଗଶେଷ ରହିବ। ତାହେଲେ କେତେ ଆସିବ? ତାହେଲେ ଏଇ 3 ଭାଗଫଳଟା କ'ଣ ଲେଖିବା? ଏଇ ଜାଗା ଲେଖିବା 3 ଭାଗଫଳ, ଏବଂ ଭାଗଶଟା କାହା ତଳେ ଲେଖିବା? ଏଇ 0 ତଳେ ଲେଖିବା। କେତେ ହେଇଗଲା? 30। କେତେ ହେଇଗଲା? 30। ଏଇଠି କ'ଣ କରିବ? ଯେହେତୁ ଆମର 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା ହାରି, ତେଣୁ ବର୍ଗମୂଳଟା ଆମେ ପାଇଗଲେ ଏବଂ ବର୍ଗଶେଷ ପାଇଲେ। ତାପରେ କଥା ଆସିଲା 30। ଏ 30ରୁ ଏ 3ର ଦ୍ୱନ୍ଦ୍ୱ ଯୋଗ, 30 ଫେଡ଼ାନ ଏଇ ଲାଷ୍ଟ ଅଙ୍କ ଅର୍ଥାତ 3ର ଦ୍ୱନ୍ଦ୍ୱ ଯୋଗ ଫେଡ଼ିବା, 3ର ଦ୍ୱନ୍ଦ୍ୱ ଯୋଗ ଫେଡ଼ିବା, ଦ୍ୱନ୍ଦ୍ୱ ଯୋଗ। ତାହେଲେ 3ର ଦ୍ୱନ୍ଦ୍ୱ ଯୋଗଟା କେତେ ହେଲା? 9। ତାହେଲେ 30 ଫେଡ଼ାନ 9, ତାହେଲେ କେତେ ଆସିବ? 21। ତାହେଲେ ଏଇଠି କେତେ ଆସିବ? 21 ଆସିବ। ଅତଏବ ବର୍ଗମୂଳ ଆସିଲା କେତେ? ବର୍ଗମୂଳ ହେଲା 23 ଓ ବର୍ଗଶେଷ ଆସିଲା 21। ବୁଝିଲା? ଦେଖ, ସେଇଭଳିଆ ଆଉ ଗୋଟେ ସଂଖ୍ୟାର ଆମେ ବର୍ଗମୂଳ କେମିତି ନିର୍ଣ୍ଣୟ କରିବା। ଦେଖ, ଆଉ ଗୋଟେ ସଂଖ୍ୟା ଦେଇଛି, ଆଉ ଗୋଟେ ସଂଖ୍ୟା କଲେ 5 4 3 2 1ର ବର୍ଗମୂଳ ବାହାର କରିବା। ଦେଖ, ସେଇଭଳିଆ ଆମେ କ'ଣ କରିବା? ସଂଖ୍ୟାଟା ଲେଖିଦେବା 5 4 3 2 1। ଆମେ ଯେତେ ଛାଡ଼ି ଛାଡ଼ି ଲେଖିବା ସେତେ ଭଲ ହେବ। ତାପରେ ଆମେ ସେଇଭଳିଆ ଗୋଟେ ଘର କରିଦେବା। ତାପରେ ଆମେ କ'ଣ ଯୋଡ଼ି ଯୋଡ଼ି କରିବା? ଦେଖ, 21 ଗୋଟେ ଯୋଡ଼ି ହେଲା, 43 ଗୋଟେ ଯୋଡ଼ି ହେବ, ଇଏ 5 ଆଉ ଏପଟେ 0 ଦେଇକି ମଧ୍ୟ ଯୋଡ଼ି କରିପାରିବା। ତେଣୁ ଏଇଟା ମୌଖିକ ଭାବରେ ଆମେ ସର୍ବଦା ହିସାବ କରିବା। ଦେଖ, ଏଠି ରହିଲା 5, ଲାଷ୍ଟକୁ ରହିଲା କେତେ? 5। ତେଣୁ 5ର ସର୍ବାଧିକ ମୂଳ ସଂଖ୍ୟା ହେଲା କେତେ? 2। ଯଦି ଆମେ 3 ନେଇଯିବା, 3ର ବର୍ଗ ସଂଖ୍ୟା କେତେ? 9, ଅର୍ଥାତ୍ 5ଠୁ ବଡ଼ ହେଇଯାଉଛି, ତେଣୁ ଆମେ 2 ନେବା। ଦେଖ, ଏଇ 2ର ବର୍ଗ ଅର୍ଥାତ 2ର ଦ୍ୱିଗୁଣଟା ଏଇଠି ଲେଖିବା। କେତେ ଆସିଲା? 4। 2ର ବର୍ଗ ସଂଖ୍ୟାଟା ଏଠି ଲେଖିବା, 2ର ଦ୍ୱିଗୁଣଟା ଲେଖିବା। ତାପରେ କ'ଣ କଲି? 5 ଫେଡ଼ାନ ଏଇ 2ର ବର୍ଗ, 2ର ବର୍ଗ କେତେ ଆସିଲା? 5ରୁ 2, 2ର ବର୍ଗ ହେଲା 4, 5ରୁ 4 ଗଲେ କେତେ ଆସିବ? 1। ଯେତିକି ହେଲା ଏଇ 4 ତଳେ ଲେଖିବା। କେତେ ଲେଖିବା? 4 ତଳେ ଲେଖିଲେ। ଏବଂ ଏଇଠି 14 ହେଇଗଲା। ଏଇ 14କୁ 4ରେ ହରିବା, 14କୁ 4ରେ ହରିବା। 14କୁ 4 ହରିଲେ କେତେ ଆସିବ? ଇଏ ଆସିବ 3ରେ ଭାଗଫଳ 2 ଭାଗଶେଷ। ତାହେଲେ କେତେ ଆସିଲା? ଇଏ ହେଲା 3 ଭାଗଫଳ ଆଉ 2 ଭାଗଶେଷଟା କାହା ତଳେ ଲେଖିବା? ଏଇ 3 ତଳେ ଲେଖିବା। ତାହେଲେ ବର୍ତ୍ତମାନ କେତେ ହେଲା? 23 ହେଇଗଲା। କେତେ ହେଲା? 23। 23ରୁ କ'ଣ କରିବା? ଏଇ 3ର ଦ୍ୱନ୍ଦ୍ୱ ଯୋଗଟା ଫେରିବା। 23ରୁ 3ର ଦ୍ୱନ୍ଦ୍ୱ ଯୋଗ, ତାହେଲେ 23ର 3 ଯୋଗ ଗଲା, ତାହେଲେ 23 ଫେଡ଼ାନ 3 ଦ୍ୱନ୍ଦ୍ୱ ଗଲା କେତେ? 9। ତାହେଲେ 23ରୁ 9 ଗଲା ହାରି, 23ରୁ 9 ଗଲେ କେତେ ହେଲା? 14। ପୁନଶ୍ଚ ସେଇ 14 ହରଣ ସେଇ 4, 14 ହରଣ ସେଇ 4ରେ ଭାଗ କରିବା। ତାହେଲେ କେତେ ଆସିବ? ଇଏ ହେଲା 3 ଭାଗଫଳ 2 ଭାଗଶେଷ। ପୁନଃ ସେଇଠି 3 ଭାଗଫଳ ଲେଖିବା, ଏଇ ଭାଗଶେଷଟା କେଉଁଠି ହେଲା? 2ଟା ଲେଖିବା, ଏଇ 2 ତଳେ ଲେଖିବା। କେତେ ହେଇଗଲା? 22। ତେଣୁ ଦେଖ, ଇଏ ଅଙ୍କ ସଂଖ୍ୟା କେତେ ହେଲା? 1 2 3 4 5 ଅଙ୍କ ବିଶିଷ୍ଟ। 1 ଯୋଗ କରିବା କେତେ? 6। ତାହେଲେ ବର୍ଗମୂଳରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା ହାରି। ତାପରେ ଆମେ ବର୍ଗଶେଷ ବାହାର କରିବା। ତାହେଲେ 22ରୁ କ'ଣ କରିବା? 22 ଫେଡ଼ାନ ଏଇ 33ର ଦ୍ୱନ୍ଦ୍ୱ ଯୋଗ, 33ର ଦ୍ୱନ୍ଦ୍ୱ ଯୋଗ। ତାହେଲେ 22 ଫେଡ଼ାନ 33ର ଦ୍ୱନ୍ଦ୍ୱ ହେଲା କେତେ? 3 ତିରିକି 9, ଦୁଣି କେତେ ହେଲା? 18। ତାହେଲେ କେତେ ଆସିବ? 4। କେତେ ଆସିବ? 4। ଏ 4ଟା କ'ଣ ଲେଖିବା? 1 ତଳେ ଲେଖିବା। 4ଟା କେଉଁଠି ଲେଖିବା? 1 ତଳେ। ତାହେଲେ 41 ହେଇଗଲା। ତାପରେ 41 ଫେଡ଼ାନ ଏଇ ଲାଷ୍ଟ ଅଙ୍କ ଅର୍ଥାତ୍ 3ର ଦ୍ୱନ୍ଦ୍ୱ ଯୋଗ, 3ର ଦ୍ୱନ୍ଦ୍ୱ ଯୋଗ। ତାହେଲେ 41 ଫେଡ଼ାନ 3 ଦ୍ୱନ୍ଦ୍ୱଟା କେତେ ଆସିଲା? 9। ତାହେଲେ 41ରୁ 9 ଗଲା ହାରି। ତାହେଲେ 41ରୁ 9 ଗଲେ କେତେ ଆସିଲା? 32। ତାହେଲେ ଏଇଠି ଆସିବ 32। ଅତଏବ ବର୍ଗମୂଳ ଆସିଲା 233 ଓ ବର୍ଗଶେଷ କେତେ ଆସିବ? 32। ବର୍ଗଶେଷ କେତେ ଆସିବ? 32। ଦେଖ, ସେଇଭଳିଆ ଆମେ ଆଉ ଗୋଟେ ସଂଖ୍ୟା ବାହାର କରିବା ଯେ 4444ର ବର୍ଗମୂଳ ବାହାର କରିବା। 4444 ବର୍ଗମୂଳ। ଦେଖ, ସେଇଭଳିଆ ଆମେ ପ୍ରଥମ ସଂଖ୍ୟାଟା ଲେଖିଦେବା 4444। ଡାହାଣ ପଟୁ ଯୋଡ଼ି ଯୋଡ଼ି କରିବା। ଇଏ ହେଲା 44 ଗୋଟେ ଯୋଡ଼ି, ଇଏ ମଧ୍ୟ 44 ଗୋଟେ ଯୋଡ଼ି। ତାପରେ ସେଇଭଳିଆ ଆମେ ଯେମିତି ଘର କରୁଥିଲେ ସେଇଭଳିଆ ଘର କରିଦେବା। ତାହେଲେ କ'ଣ କରିବା? 44ର ସର୍ବାଧିକ ମୂଳ ସଂଖ୍ୟା ଆସିଲା 6। ସର୍ବାଧିକ ମୂଳ ସଂଖ୍ୟା ଆସିବ କେତେ? 6।
ଦେଖ, ଯଦି ଆମେ 7 ହେଇଥାନ୍ତେ, 7 7 49 ହେଇଯିବ, 44 ଠାରୁ ବଡ଼ ହେଇଯାଉଛି, ତେଣୁ ସର୍ବାଧିକ ମୂଳ ସଂଖ୍ୟା କେତେ ଆସିବ? 6। ତାପରେ କ'ଣ କରିବା? 6ର ଦ୍ୱିଗୁଣଟା ଏଇଠି ଲେଖିବା। କେତେ ହେଲା? 6ର ଦ୍ୱିଗୁଣ ହେଲା 12। ତାପରେ କ'ଣ କରିବା? ଇଏ 44 ଫେଡ଼ାନ 6ର ବର୍ଗଟା ଫେଡ଼ିବା। 6ର ବର୍ଗ କେତେ ହେଲା? 36। 44ରୁ 36 ଗଲେ ଆଉ ରହିଲା କେତେ? 8। ତାପରେ 8ଟା କ'ଣ ଲେଖିବା? ଏଇ 4 ତଳେ ଲେଖିବା। କେତେ ଲେଖିବା? 4 ତଳେ ଲେଖିବା। ତାହେଲେ କେତେ ହେଇଗଲା? ଇଏ ହେଲା 84 ହରଣକୁ 12ରେ ହରିବା କଥା। ତାହେଲେ ଏଇ 12 ସତା 84, ଶୂନ ଭାଗ ଶେଷ। ଯେହେତୁ ଶୂନ ଭାଗ ଶେଷ ହେଉଛି, ଏଇ 4ରୁ ଆମେ ଦ୍ୱନ୍ଦ୍ୱ ଯୋଗଟା ଫେଡ଼ି ପାରିବା ନାହିଁ। ତେଣୁ ଆମେ ଏଠି କ'ଣ କରିବା? 6 ଭାଗଫଳ ନେବା। ତାହେଲେ 12 72, ଇଏ 6 ଭାଗଫଳ 12 ଭାଗଶେଷ। ତେଣୁ ଆମେ କ'ଣ କରିବା? ଏଇଠି ଲେଖିଲି 6, ଭାଗଶଟା କେଉଁ ଲେଖିବି? ଏଇଠି ଲେଖିଲି। ତେଣୁ ଯେହେତୁ ଇଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ବର୍ଗମୂଳ ପାଇଗଲେ। ଇଏ ରହିଲା କେତେ? 124। 124ରୁ ଏଇ 6ର ଦ୍ୱନ୍ଦ୍ୱ ଯୋଗଟା ଫେଡ଼ିବା। 6ର ଦ୍ୱନ୍ଦ୍ୱ ଯୋଗ ଫେଡ଼ିବା। 6ର ଦ୍ୱନ୍ଦ୍ୱ ଯୋଗ। ତାହେଲେ 124 ଫେଡ଼ାନ କେତେ? 6ର ଦ୍ୱନ୍ଦ୍ୱ ଗଲେ କେତେ ହେଲା? 36। 6ର 6 ଯୋଗ ଗଲା କେତେ? 36। 124ରୁ ଆମେ 36 ଫେଡ଼ିବା, କେତେ ଆସିବ? 88। ତାହେଲେ ଏଇଠି ଆସିବ କେତେ? 88। ଅତଏବ ବର୍ଗମୂଳ ହେଲା 66 ଓ ବର୍ଗ ଶେଷ କେତେ ଆସିବ? 88। ଦେଖ, ସେଇଭଳିଆ ଆଉ ଗୋଟେ ସଂଖ୍ୟା ନେବା, ମନେକର 4096ର ବର୍ଗମୂଳ ବାହାର କରିବା। ଦେଖ, ସେଇଭଳିଆ ଆମେ 40 ବା 4096କୁ ଆମେ କ'ଣ ଲେଖିଲା? ଲେଖିଦେଲେ ଏବଂ ଡାହାଣ ପଟୁ ହଳି କରିବା ମୌଖିକ ଭାବରେ। ଇଏ 96 ଗୋଟେ ହଳି, ଇଏ 40 ମଧ୍ୟ ଗୋଟେ ଯୋଡ଼ି ସଂଖ୍ୟା ବା ହଳି ସଂଖ୍ୟା। ତାପରେ କ'ଣ କରିବା? ଏଇଭଳିଆ ଘର କରିଦେବା। ଦେଖ, 40ର ସର୍ବାଧିକ ମୂଳ ସଂଖ୍ୟା କେତେ ଆସିବ? 6। ସର୍ବାଧିକ ମୂଳ ସଂଖ୍ୟା କେତେ ଆସିବ? 6। କାହିଁକି? 7 ହେଲେ 49, ତ 40 ଠାରୁ ବଡ଼ ହେଇଯାଉଛି, ତେଣୁ 6 ନେଲେ। 6ର ଦ୍ୱିଗୁଣଟା ଏଇଠି ଲେଖିବା, କେତେ ଆସିଲା? 12। ତାପରେ କ'ଣ କରିବା? ଏ 40ରୁ 6ର ବର୍ଗଟା ଫେଡ଼ିଦେବା। ତାହେଲେ 6ର ବର୍ଗଟା ହେଲା କେତେ? 36। 40ରୁ 36 ଗଲେ କେତେ ଆସିଲା? 4। କେତେ ହେଲା? 4। 4ଟା କ'ଣ ଲେଖିବା? ଏଇ 9 ତଳେ ଲେଖିବା। ତାହେଲେ କେତେ ହେଲା? 49 ହେଇଗଲା। ତାହେଲେ ସଂଖ୍ୟାଟା ଆସିଲା 49। 49କୁ କ'ଣ କରିବା? ଏଇ 12ରେ ହରିବା, ଏଇ 12ରେ ହରିଦେବା। ତାହେଲେ 49 ହରଣ 12, ତାହେଲେ କେତେ ଆସିଲା? 4 ଭାଗଫଳ 1 ଭାଗଶେଷ। ତେଣୁ ଆମେ କ'ଣ କରିବା? ଏଇଠି 4 ଲେଖିଲି, ଭାଗଶଟା ଲେଖିଲି କେତେ? 6 ତଳେ ଲେଖିଲି। ଏକଟାକୁ 6 ତଳେ ଲେଖିଲି, 6 ଲେଖିଲି। ତାହେଲେ ସଂଖ୍ୟାଟା କେତେ ହେଇଗଲା? 16। ତାହେଲେ ଆମେ ବର୍ଗମୂଳ ସଂଖ୍ୟାଟା 64, 2 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଗଲେ। ଏଇଠି 16ରୁ କ'ଣ କରିବା? ଏ 4 ଲାଷ୍ଟ ଅଙ୍କର ଦ୍ୱନ୍ଦ୍ୱ ଯୋଗ ପଡ଼ିବା, 4ର ଦ୍ୱନ୍ଦ୍ୱ ଯୋଗ। ତାହେଲେ କେତେ ହେବ? 16 ଫେଡ଼ାନ 4 ଦ୍ୱନ୍ଦ୍ୱ କେତେ ହେଲା? 16। ତାହେଲେ 16 16 କେତେ ହେଲା? 0। ତାହେଲେ ଏଠି କେତେ ଆସିବ? 0। ତାହେଲେ ଅତଏବ ବର୍ଗମୂଳ ହେଲା 64 ଓ ବର୍ଗଶେଷ କେତେ ଆସିବ? 0। ବର୍ଗଶେଷ କେତେ ଆସିବ? 0। ଦେଖ, ସେଇଭଳିଆ ଆଉ ଗୋଟେ ସଂଖ୍ୟା ନେଇଯିବା, 529। 529ର ବର୍ଗମୂଳ କରିବା। ଦେଖ, 529 ବେଳେ ମୌଖିକ ଭାବେ ହଳି କରିଦେବା। ଇଏ 529 ଲେଖିଦେଲି। ଦେଖ, 29 ଗୋଟେ ସଂଖ୍ୟା, ଇଏ 05 ଆଉ ଗୋଟେ ସଂଖ୍ୟା ହେଇପାରିବ ବା ଯୋଡ଼ି ସଂଖ୍ୟା ହେଇପାରିବ। ତାପରେ ଆମେ ଘର କରିଦେବା। ଦେଖ, 5ର ସର୍ବାଧିକ ମୂଳ ସଂଖ୍ୟା ହେଲା କେତେ? 2। 3 ହେଲେ କେତେ ହେଇଯିବ? 9 ହେଇଯିବ, ବଡ଼ ହେଇଯିବ। ତେଣୁ ତାର 2ର ଦ୍ୱିଗୁଣ ଏଠି ଲେଖିବା। 2ର ଦ୍ୱିଗୁଣ କେତେ ହେଲା? 4। ତାପରେ କ'ଣ କରିବି? 5 ଫେଡ଼ାନ 2ର ବର୍ଗ ସଂଖ୍ୟା ଫେଡ଼ିବା। ତାହେଲେ 5ରୁ 2ର ବର୍ଗ ସଂଖ୍ୟା, 2ର ବର୍ଗ ହେଲା 4, 5ରୁ 4 ଗଲେ କେତେ? 1। ଯେତିକି ହେଲା ସେଇଟା କାହା ତଳେ ଲେଖିବା? 2 ତଳେ ଲେଖିବା। ତାପରେ କ'ଣ କରିବି? 12 ହରଣ 4, 12 ହରଣ 4, ତାହେଲେ କେତେ ଆସିବ? ଇଏ ହେଲା 3 ଭାଗଫଳ 0 ଭାଗଶେଷ। ତେଣୁ ଆମେ ଲେଖିଲେ 3 ଭାଗଫଳ, ଏ ଶୂନଟାକୁ ଲେଖିଲେ ଏଇଠି ଲେଖିଲି, ବୁଝିଲ ତ? ତାପରେ ଦେଖ, ଏଇଟା ଆମେ କ'ଣ ବର୍ଗମୂଳର 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା ହାରି। ତାପରେ ରହିଲା 0 9, ଅର୍ଥାତ୍ 0 9ରୁ ଏ ଲାଷ୍ଟ ଅଙ୍କ 3 ଦ୍ୱନ୍ଦ୍ୱ ଯୋଗ ପଡ଼ିବା, 3ର ଦ୍ୱନ୍ଦ୍ୱ ଯୋଗ। ତାହେଲେ 3 ଯୋଗ ଗଲା, ତାହେଲେ 9 ଫେଡ଼ାନ 3 ଦ୍ୱନ୍ଦ୍ୱ ଗଲେ କେତେ? 9। 9ରୁ 9 ଗଲେ କେତେ? 0 ହେଲା। ତାହେଲେ ବର୍ଗଶେଷଟା ଆସିବ 0। ଅତଏବ ବର୍ଗମୂଳ ହେଲା 23 ଓ ବର୍ଗଶେଷ କେତେ ଆସିବ? 0। ଦେଖ, ଆଉ ଗୋଟେ ସଂଖ୍ୟା ସେଇଭଳିଆ ଲେଖିବା ଯେ 1004ର ବର୍ଗମୂଳ ବାହାର କରିବା। ଦେଖ, ସେଇଭଳିଆ ଆମେ ସେଇଭଳିଆ ସଂଖ୍ୟା ଲେଖିଦେବା 1004। ଦେଖ, ହଳି କରିଦେବା। କେତେ ହେଲେ ହଳି ହେଲେ 04 ଗୋଟେ ହଳି, ଇଏ ମଧ୍ୟ 10 ଗୋଟେ ହଳି।
ତାହେଲେ ଆମେ କ'ଣ କରିବା? ହଳି ହେଲେ ଏଇଭଳିଆ ଘର କରିଦେବା। ଦେଖ, ଇଏ ରହିଲା ପ୍ରଥମ ହେଲା ହଳି ସଂଖ୍ୟାଟା କେତେ? 10 ହେଲା। ତାହେଲେ 10ର ସର୍ବାଧିକ ମୂଳ ସଂଖ୍ୟା କେତେ ଆସିବ? ମୂଳ ସଂଖ୍ୟା ଆସିଲା 3। କାହିଁକି? ଯଦି 3 ହେଲେ 3 3 9 ଆସିବ, 10ଟା ସାନ ଆସୁଛି। ଯଦି 4 ନେଇଦେବା କ'ଣ ଅସୁବିଧା? 10ଟାରୁ ବଡ଼, 4 ସବୁ 16 ହେଇଯିବ, ବଡ଼ ଆସୁଛି। ତେଣୁ 3ର ଦ୍ୱିଗୁଣଟା ଏଇଠି ଲେଖିବା। 3ର ଦ୍ୱିଗୁଣଟା କେତେ ହେଲା? 6। 3ର ଦ୍ୱିଗୁଣଟା ହେଲା କେତେ? 6। ତାପରେ କ'ଣ କରିବା? 10 ଫେଡ଼ାଣ 3ର ବର୍ଗ ସଂଖ୍ୟା, 3ର ବର୍ଗ ସଂଖ୍ୟା। ତାହେଲେ 10ରୁ ଇଏ 3 ବର୍ଗ ସଂଖ୍ୟା କେତେ? 9। 10ରୁ 9 ଗଲେ କେତେ ରହିଲା? 1। ତେଣୁ ଏଇ 1ଟାକୁ ଆମେ ଏଇ 0 ତଳେ ଲେଖିବା। କେତେ ଆସିଲା? 10। ତାପରେ 10 ହରଣ 10 ହରଣ 6, 10 ହରଣ 6। ତାହେଲେ 10କୁ 6ରେ ହରିଲେ କେତେ ଆସିବ? ଯେ 1 ଭାଗଫଳ 4 ଭାଗ ଶେଷ। ତାହେଲେ ଆମେ ଭାଗଫଳଟା କ'ଣ ଲେଖିବା? ଏଇଠି ଲେଖିବା। ଏଇ 6 4 ଭାଗଶଟାକୁ ଏଇ 4 ତଳେ ଲେଖିବା, ବୁଝିହେଲା? ତାପରେ କେତେ ଆସିଲା? ଇଏ ହେଲା 44 ହେଇଗଲା। ସଂଖ୍ୟାଟା ହେଲା କେତେ? 44। 44ରୁ କ'ଣ କରିବା? ଏଇ ଲାଷ୍ଟ ଅଙ୍କ, ଲାଷ୍ଟ ଅଙ୍କଟା କେତେ? 1। ତାହେଲେ 1ର ଦ୍ୱନ୍ଦ୍ୱ ଯୋଗ, 1ର ଦ୍ୱନ୍ଦ୍ୱ ଯୋଗ ଫେଡ଼ିବା। ତାହେଲେ 44 ଫେଡ଼ାନା 1ର ଦ୍ୱନ୍ଦ୍ୱ ଯୋଗ। ତାହେଲେ 44 ଫେଡ଼ାନା 1ର ଦ୍ୱନ୍ଦ୍ୱ କେତେ ହେଲା? 1। ତାହେଲେ 44ରୁ 1 ଗଲେ କେତେ ଆସିଲା? 43। ତାହେଲେ ବର୍ତ୍ତମାନ ବର୍ଗ ଶେଷ ଆସିବ କେତେ? 43। ଅତଏବ ବର୍ଗମୂଳ ହେଲା କେତେ? 31 ଓ ବର୍ଗ ଶେଷ କେତେ ଆସିବ? 43। ହଉ, ବର୍ତ୍ତମାନ ଆମେ ସମସ୍ତେ ବର୍ଗମୂଳ ସମ୍ବନ୍ଧରେ ସମସ୍ତେ ଧାରଣା ପାଇଗଲେ ଏବଂ ବର୍ଗମୂଳ କିପରି ବାହାର କରିବା ବୈଦିକ ପ୍ରଣାଳୀରେ ଆମେ ସମସ୍ତେ ଜାଣିଲେ। ବର୍ତ୍ତମାନ ଏଇ ଭିଡ଼ିଓକୁ ଦେଖି ସମସ୍ତେ ଅଭ୍ୟାସ କାର୍ଯ୍ୟ ମଧ୍ୟ ସମସ୍ତେ କରିପାରିବା। ହଉ, ସମସ୍ତଙ୍କୁ ମୋର ଧନ୍ୟବାଦ।